Hi guys, let's start our next video. Special questions for RI, Sub Inspector of Police and Group D examiners. ଠିକ୍, ଆମେ ଏଇ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ଏ କୋଶ୍ଚିନ୍କୁ ତମେ ନିହାତି ଆଉ ଥରେ ଥରେ କରିବା ପାଇଁ ଚେଷ୍ଟା କର। ଆଉ ଏଇଆ ଯଦି ହେଇଯିବ, ତମେ ୟା ସହିତ ଆକ୍ୱେଣ୍ଟେଡ଼ ହେଇଗଲେ ବହୁତ କିଛି ହେଲ୍ପ ତୁମକୁ ମିଳିପାରିବ। ଆସିବା ଆମେ first question. A man sold an article at 20% profit. If he had purchased it at 10% less and sold it at rupees 24 less, profit would have been 30%. Find the original cost price. ଦେଖ, ସିଏ କ'ଣ କହିଛି। ଗୋଟେ ଲୋକ, ଏଇଥିରେ ପିଲା ବହୁତ ଭୁଲ କରିଦିଅନ୍ତି, କ'ଣ କରନ୍ତି ଦେଖ। ସିଏ କହୁଛି ଯେ ଗୋଟେ ସିପି, ପ୍ରଥମେ ସିଏ କହୁଛି ଯେ ଭାଇ, ସିଏ ଯଦି 100 ଟଙ୍କାରେ କିଣିଥାନ୍ତା, ତାର ପ୍ରଫିଟ୍ ହେଇଥାନ୍ତା 20%। ସିଏ କେତେରେ ବିକିଥାନ୍ତା ଏଇଟାକୁ? ସିଏ ବିକିଥାନ୍ତା 120 ଟଙ୍କା। ନେକ୍ସଟ ପୁଣି କହୁଛି ଯେ ଯଦି ସିଏ ଏଇଟାକୁ 10 ଟଙ୍କା 10% ଲେସ୍ରେ କିଣିଥାନ୍ତା, କଷ୍ଟ ପ୍ରାଇସ୍ଟା ଯଦି 10% ଲେସ୍ ହେଇଥାନ୍ତା, 10% ମାନେ 10 ଟଙ୍କା, ତାମାନେ 90ରେ କିଣିଥାନ୍ତା, ସେ କହୁଛି ତାର 30% ପ୍ରଫିଟ୍ ହେଇଥାନ୍ତା, ଯେଉଁଠି କଷ୍ଟ ପ୍ରାଇସ୍ଟା 24 ଲେସ୍। ଆମେ ଜେନେରାଲି କ'ଣ କରିଦିଅନ୍ତି? ଏଇଥିରୁ କଷ୍ଟ ପ୍ରାଇସ୍ଟା 24 ଲେସ୍ କରିଦିଅନ୍ତି। ସେମିତି କେବେ କରିବନି। କାହିଁ? 24ଟା ହେଉଛି ଅରିଜିନାଲ୍ ଫିଗର, ମାନେ 24ଟାକୁ ତୁମେ ଚେଞ୍ଜ କରିପାରିବନି ବା ଏଇଟା କୌଣସି ପରସେଣ୍ଟେଜ୍ ନୁହେଁ, ଏଇଟା ପୁରା ଫିକ୍ସ ଫିଗରଟା। ଆମେ କିନ୍ତୁ ଏଗୁଡ଼ା ସବୁ ଆଜ୍ୟୁମ୍ କରିଛନ୍ତି ଏ ଫିଗର ଗୁଡ଼ାକ। ତେଣୁ 24ଟା ଆଜ୍ୟୁମ୍ ଫିଗରରୁ ତୁମେ ଆକ୍ଚୁଆଲ୍ ଫିଗରକୁ ମାଇନସ୍ କରିପାରିବ ନାହିଁ। ପରସେଣ୍ଟେଜରେ କିଛି ବି କରିପାରିବ, କୌଣସି ଅସୁବିଧା ନାହିଁ। ତୁମେ ଆଜ୍ୟୁମ୍ ଫିଗରରେ 10% ନିଅ, 10% ଆସିବ, ପରସେଣ୍ଟେଜର ପ୍ରୋବ୍ଲେମ୍ ହେବନି। ତେଣୁ ଏବେ ଏଇଠି ଆମେ କ'ଣ କରିବା? ଆମକୁ ଯଦି 30% ପ୍ରଫିଟ୍ ହୁଏ, 90ର 30% ହେଉଛି 27। ତାହେଲେ ମୁଁ 90 ପ୍ଲସ୍ 27 କେତେରେ ବିକିବି ନା 117ରେ। ଏବେ ଆମେ ଦେଖିବା ଯେ ଆକ୍ଚୁଆଲି ମୁଁ ଆଗରୁ ବିକୁଥିଲି 130, ଏବେ ନ୍ୟୁ ସେଲ୍ସ ପ୍ରାଇସ୍ ହେଉଛି 117। ତାମାନେ ଲେସ୍ କେତେ ହେଇଗଲା? ଲେସ୍ ହେଇଗଲା 3 ଟଙ୍କା। 117 ମାଇନସ୍ 120 ମାଇନସ୍ 117, 3 ଟଙ୍କା ଲେସ୍। ଯେତେବେଳେ 3 ଟଙ୍କା ଲେସ୍ ହେଉଛି, ସେତେବେଳେ ଆମର ସିପି ହେଉଛି କେତେ? ଅରିଜିନାଲ୍ ସିପି ହେଉଛି 100 ଟଙ୍କା। ସିଏ କହିଛି ଲେସ୍ କେତେ ନା ଲେସ୍ ହେଉଛି 24। ଯଦି 3ଟା 100 ହେବ, ତାହେଲେ 24 କେତେ ହେଇଯିବ ନା ଏଇଟା ଇଣ୍ଟୁ 8, ତ ୟାକୁ ବି 8ରେ ଗୁଣି ଦିଅ, ଏଇଟାକୁ ଇଣ୍ଟୁ 8 କରିଦିଅ, ଏଇଟା କେତେ ହେଇଯିବ? 8। ବା ଏଇଟାକୁ ଏମିତି କରିପାରିବ, 24 into 100 divided by 3। ଏ 3 ଆଉ 24 କଟିଯିବ, ଏଇଟା 8 ହେବ, ଇଏ ହେଇଯିବ 8। କ୍ଲିୟର? ଯିଏ ବୁଝିପାରୁନ କୋଶ୍ଚିନ୍କୁ ଆଉ ଥରେ ନିହାତି ପଜ୍ କରିକିରି ଦେଖ। ଯଦି ବୁଝି ନହେଲା କିଛି, ତମେ କମେଣ୍ଟସ୍ କର। ତାପରେ ଆମେ ଆସିବା କୋଶ୍ଚିନ୍ ଦେଖିବା କ'ଣ ହେଇପାରେ। ନେକ୍ସଟ କୋଶ୍ଚିନ୍ ଆମେ ଆସିବା। କୋଶ୍ଚିନ୍ ଆନ୍ସର ଏଇଟା ପିଲେ 300 ନାହିଁ, ଏଇଟା ହେଉଛି 800। Answer A. Clear? Next question ଆସିବ। Rate of simple interest respectively. If the amount of interest received from both the banks are equal, find the amount kept at 8% rate. ଏଇ ଜିନିଷର ଟ୍ରିକ୍ଟା ବୁଝ। ଯଦି ଟୋଟାଲ ଗୋଟେ ଜିନିଷ ଇନଭେଷ୍ଟ କରାହେଇଛି ବା ଖର୍ଚ୍ଚ କରାହେଇଛି, ଆଉ ସିଏ କହୁଛି ଯେ କିଛି ଗୋଟେ ଜିନିଷ ସେଥିରୁ ମିଳୁଛି ଯେଉଁଟା ଇକ୍ୱାଲ୍ ହେଉଛି। ଦେଖ, ଏଇଟା ହେଉଛି 8% ପ୍ରଫିଟ୍, ଏଇଟା ହେଉଛି 7% ପ୍ରଫିଟ୍। ସିଏ କହୁଛି ଏଇ ଦୁଇଟା ଇକ୍ୱାଲ୍। ମନେ ରଖିଥାଅ, ଯେଉଁ ଦୁଇଟା ଇକ୍ୱାଲ୍ ହେବ ନା, ସେଇ ଦୁଇଟାର ରେସିଓ ରିଭର୍ସ କରିଦେବ। ମିନ୍ସ ଏଇଟା ରେସିଓ ଏପଟକୁ ଆସିବ, ଏଇଟା ରେସିଓ ଏପଟକୁ। କ୍ଲିୟର? ତାହେଲେ ଏଇଟା କେତେ ହେଇଯିବ ଭାଇ? 7, ଏଇଟା is two 8 ହେଇଯିବ। ବାସ୍, ସରିଗଲା। ଏବେ ଆମେ କରିବା କ'ଣ?
ନା 8%ରେ କେତେ ହେଇଛି ଭାଇ? 8%ରେ କେତେ ହେବ? 7 ବାଇ ଟୋଟାଲ୍ ହେଲା କେତେ? 15 ଇଣ୍ଟୁ 24,000। ତ କେତେ ହେଇଯିବ ଏଇଟା? 15 କାଟିବି, 240 ହେବ। 16 ଆଉ ଦୁଇଟା ଶୂନ, କେତେ ହେଇଯିବ ଏଇଟା? 16 ସତା 112, 11,200। 11,200 ଟଙ୍କା ଇନଭେଷ୍ଟ ହେଇଛି, ଅପସନ୍ ବି। ମୁଁ ଆଉ ଥରେ ଟିକେ କହିଦେଉଛି, ଯେଉଁ ଜିନିଷ ଯେଉଁଟା ଇକ୍ୱାଲ୍ ହେବ, ଦେଖ, ଇକ୍ୱାଲ୍ ହେଲା କେଉଁଟା? ପରସେଣ୍ଟେଜ ପ୍ରଫିଟ୍। ସିଏ କହୁଛି ପ୍ରଫିଟ୍ର ଏମାଉଣ୍ଟ ଇକ୍ୱାଲ୍, ତେଣୁ ସେଇ ପରସେଣ୍ଟେଜଟା ଜଷ୍ଟ ରେସିଓ ରିଭର୍ସ କରିଦେବ, ବାସ୍। ତାର ଟ୍ରିକ୍ ପିଲେ ଏଇଟା ମନେ ରଖିଥାଅ, ଏଇଟା ହେଉଛି ତାର ଟ୍ରିକ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, question number 3। One sold at a profit of 5% and the other at a profit of 8%. Find the cost price of the article sold at 5%. ଦେଖ, ଏଇଠି ସେମ୍ ଟାଇପ୍ର କୋଶ୍ଚିନ୍ଟା। ସେ କ'ଣ କହିଛି? 4260 ସେ କିଣିଛି ଟୋଟାଲ୍। ଯେତେବେଳେ ସେ ବିକୁଛି, ସିଏ ଏଇଠି ଆକ୍ଚୁଆଲି ତାର ସିପି କେତେ ଭାଇ? ସିପି ମୁଁ କହିବି ଏଇଠି 100, ଏଇ ଜାଗାରେ ବି 100। ତାର ପ୍ରଫିଟ୍ କ'ଣ ହେଇଛି? ପ୍ରଫିଟ୍ ଗୋଟାକରେ 5% ହେଇଛି, ଆଉ ଗୋଟାକରେ 8% ହେଇଛି। ତାହେଲେ ମୋତେ କୁହ, ସିପି କ'ଣ ଆସିଯିବ? ଏସ୍ପି ହେବ ଏଇଟା କେତେ? 105। ଏଇଟା କେତେ ହେଇଯିବ? 108। ସିଏ କ'ଣ ତୁମକୁ କହିଛି? ସିଏ କହିଛି ଯେ ସୋଲ୍ଡ ଆଟ୍ ସେମ୍ ପ୍ରାଇସ୍। ଏଇ ଜିନିଷଟା ମନେ ରଖ। Sold at same price means ଯାହା ଯେଉଁଟା ଇକ୍ୱାଲ୍ ଆମେ ସେଇଟା ରିଭର୍ସ କରିବା। ଏଇଟା ଇକ୍ୱାଲ୍, ତାମାନେ ଏଇଟା ରିଭର୍ସ ହେବ ଭାଇ। ଏଇଟା F2କୁ ଆସିବ, ଏଇଟା F2କୁ ଯିବ। ତାହେଲେ ଏଇଟା କେତେ ରେସିଓ ହେଇଯିବ? 108। ଏଇଟା କେତେ ରେସିଓ ହେଇଯିବ? 105। ତାହେଲେ 4260 ଟଙ୍କା 5%ରେ, ଏଇଟା ହେଉଛି 5%, ଏପଟଟା 5%, ଏଇଟା 5%, ଏଇଟା 8%। 5%ରେ କେତେ ହେବ ତାହେଲେ? 108 ଡିଭାଇଡେଡ଼ ବାଇ 105 ହେଲେ 213 ହେବ। ଏଇଟା ଟୋଟାଲ୍ ଦୁଇଟାକୁ ମିଶିଲେ 213 ଇଣ୍ଟୁ 4260, 213, ଏଇଟା ଇଣ୍ଟୁ 2, 20 ହେଇଯିବ। 108 ଦୁଗୁଣେ 216, 2160। ଆନ୍ସର୍ କେତେ ଆସିବ? 2160। ହେଲେ ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖ। ଏଇ ଯେଉଁ ରିଭର୍ସ ରେସିଓ, ଏଇ ପାର୍ଟଟା, ଏ କୋଶ୍ଚିନ୍କୁ ନିହାତି ତୁମେ ଆଉ ଥରେ ଦେଖିବ, ଭଲକିରି ବୁଝିବା ପାଇଁ ଚେଷ୍ଟା କରିବ। ଏଇଟାକୁ ଇମ୍ପୋର୍ଟାଣ୍ଟ, ଏଇଟା ଲେଖି ରଖ। ଠିକ୍ ଅଛି, ୟା ପୂର୍ବ କୋଶ୍ଚିନ୍ ବି ଦେଖିବ। ନେକ୍ସଟ କୋଶ୍ଚିନ୍କୁ ଆମେ ଆସିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି? ଡିଭାଇଡେଡ଼ ବାଇ 324। ସିଏ ଗୋଟେ ନମ୍ବର କହିଛି। ସେ କହୁଛି 3 ଟୁ the power 75କୁ ଆମେ ଯଦି 324ରେ ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର କେତେ ଆସିବ? ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି ଯେ a to the power p minus 1 divided by p, ଯଦି ପିଟା ଗୋଟେ ପ୍ରାଇମ୍ ନମ୍ବର ହୁଏ ଆଉ ଏଇଟା ହେଉଛି କ'ଣ? ଏଇଟା ପ୍ରାଇମ୍ ନମ୍ବର ମାଇନସ୍ 1। ଏ ଆଉ ପି ଯଦି କୋ ପ୍ରାଇମ୍ ହେଇଥାଏ, କୋ ପ୍ରାଇମ୍, ଏ ଆଉ ପି କୋ ପ୍ରାଇମ୍ ମାନେ ଏଇ ଦୁଇଟା ଯାକର HCF 1। ଯେଉଁ ଦୁଇଟା ନମ୍ବରର HCF 1, ସେମାନେ ହେଲେ କୋ ପ୍ରାଇମ୍। ଏଇଟା ମନେ ରଖ, କ୍ଲିୟର? ତେବେ ଏଇ କେସ୍ରେ ରିମାଇଣ୍ଡର ଆସିବ 1। ଏଇ ଜିନିଷଟା ଜାଣିଥିବ। ଏଇ କେସ୍ରେ ରିମାଇଣ୍ଡର କେତେ ଆସିବ? 1 ଆସିବ। ଏବେ ଆମେ କୋଶ୍ଚିନ୍କୁ ଆସିବା। ଏଇଟା କହିଛି 3 to the power 75, 3 to the power 75 by 324। ଦେଖ, ୟାକୁ ମୁଁ ଏବେ ଏମିତି କରିବି ଯେ ଏଇ ଯେଉଁ 324 ଅଛି, 324ରେ ମୁଁ ଯଦି 3ରେ ଡିଭାଇଡ଼ କରେ, ଏଇଟା 108 ହେବ। ମୁଁ ଯଦି ଆଉ ଥରେ 3ରେ ଡିଭାଇଡ଼ କରେ, ଏଇଟା 36। ଆଉ ଥରେ 3ରେ ଡିଭାଇଡ଼ କରିବି ତ ଏଇଟା 12 ଆସିବ। ପୁଣି ଥରେ 3ରେ ଡିଭାଇଡ଼ କରିବି, ଏଇଟା 4। ତାମାନେ 324ଟା ହେଇଯିବ 3 to the power 4 into 4, ଏଇଆ ହେବ। ତାହେଲେ ଆମେ ଏଇଟାକୁ ଏମିତି ଏବେ କରିପାରିବା, 3 to the power 4 into 3 to the power 71 divided by 3 to the power 4 into 4। କିଛି ଅସୁବିଧା ନାହିଁ। ଏଠି 3 ଟୁ the power 4, ଏଠି 3 ଟୁ the power 4 କଟିଲା। ତାହେଲେ ମୁଁ କେତେରେ କାଟିଲି ଏଇଟା? 3 ଟୁ the power 4ରେ। 3 ଟୁ the power 4 ଯେଉଁଥିରେ କାଟିବ ସେଇଟାକୁ ଅଲଗା ରଖ। ମୁଁ 3 ଟୁ the power 4ରେ କାଟିଛି, ଅଲଗା ରଖିଲି। ଏବେ ମୋତେ କୁହ, ଏଇଟା ହେଉଛି 4, ଏଇଟା ହେଉଛି 3, ଏଇଟା ଅଡ଼୍ ଅଛି, ତାମାନେ ଏଇଟା -1 to the power 71 ହେବ। ତାମାନେ କ'ଣ ହେଇଯିବ ନା -1। କିନ୍ତୁ ଆମେ -1 ରିମାଇଣ୍ଡରରେ ରଖିପାରିବାନି।
ତେଣୁ ଆମେ କ'ଣ କରିବା? 4 ଏଇଠି ଆଡ଼୍ କରିଦେବା। ତାହେଲେ ରିମାଇଣ୍ଡର କେତେ ଆସିଯିବ? 3। 3 ରିମାଇଣ୍ଡର ଆସିବା କଥା, କିନ୍ତୁ ଆମେ ଯେଉଁଥିରେ କାଟିଛନ୍ତି ସେଇଟା ପୁଣି ଥରେ ମଲ୍ଟିପ୍ଲାଏ ହେବ। ତେଣୁ କ'ଣ ହେବ ଆନ୍ସର୍ ନା 3 to the power 4 into 3 ହେଇଯିବ, ଏଇଟା ହେଇଯିବ 243। କେତେ ହେଇଯିବ ଆନ୍ସର୍? 243। ହେଲେ 243 ଆନ୍ସର୍ ନାହିଁ, ତେଣୁ ଏଇଠି ଆମେ ଇ ଅପସନ୍ ଗୋଟେ କରିବା, 243। ଆନ୍ସର୍ ହେଇଯିବ 243। ଏଇଟା କ୍ଲିଅର୍ ହେଇଯାଅ। ରିମାଇଣ୍ଡର ଯେଉଁମାନେ ଥିଓରମ୍ ଜାଣିନ, ସେଇଟା ମୁଁ ଲାଇଭ୍ କ୍ଲାସ୍ରେ ନେବି। ଲାଇଭ୍ କ୍ଲାସ୍ରେ ତୁମେ ଦେଖିପାରିବ। ମୋ କ୍ଲାସ୍ ଦେଖିଲା ପରେ ରିମାଇଣ୍ଡର ପୁରା କ୍ଲିଅର୍ ହେଇଯିବ, କିଛି ଅସୁବିଧା ନାହିଁ। ବଟ୍ ଏଇଟା ହେଉଛି ଆନ୍ସର୍ 243। ତୁମେ ଏଇଟା ବୁଝିଯାଅ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବ। Of a number is 1005 less than 2.5 times of the number. Find thrice of the number. ଦେଖ, ସେ କହୁଛି ଗୋଟେ ନମ୍ବରର 49%। ମନେ କରିନିଅ ମୁଁ ନମ୍ବରଟା ନେଇଯିବି 100, ୟାର 49% କେତେ? 49। ତାହେଲେ ଲେସ୍ କେତେ ହେଲା? 51। ଏବେ ସେ କହୁଛି ଯେ 100 1005 less than ଅଢ଼େଇ, ମାନେ 2.5 times of the number. ଆଚ୍ଛା, ନମ୍ବରର 2.5 ଟାଇମ୍ସ ମୁଁ ଯଦି କରେ କେତେ ହେଇଯିବ? 250। ଏବେ ମୁଁ କହିବି ଯେ ଏଇଟା, ସରି, ଏଇଟା ନୁହେଁ। ତାହେଲେ ଆମେ ଏବେ ମୁଁ କହିବା ଯେ 250 ମାଇନସ୍ ୟାର 49% ହେଉଛି 49, କେତେ ହେଇଯିବ? 201। ତାମାନେ ଏଇ ଯଦି ଲେସ୍ ହେଉଛି 201, ଲେସ୍ କେତେ ହେଲା? 201। ଆମେ ଏଠି ଦେଖିଲେ କ'ଣ, ଲେସ୍ ଯେତେବେଳେ 201, ଆମର ଅରିଜିନାଲ ନମ୍ବରଟା କେତେ ନା 100। ଅରିଜିନାଲ ନମ୍ବରଟା କେତେ? 100 ନା ଭାଇ? ଆମେ 100 ପରା ନେଲେ। ଏବେ ସିଏ କହିଛି ଯେ ଯଦି ଲେସ୍ କେତେ ହୁଏ? ଲେସ୍ ହେବ 1005, 1005। ଏଇଟା ୟାର କେତେ ଗୁଣ ନା ଏଇଟା 5 ଗୁଣ। ତାହେଲେ ୟାକୁ ଆମେ 5ରେ ଗୁଣିଦେବା, କେତେ ହେଇଯିବ? 500। ନମ୍ବର କେତେ ଆସିଗଲା? 500। ଥ୍ରାଇସ୍ କହିଛି, ଫାଇଣ୍ଡ ଥ୍ରାଇସ୍ କହିଛି, ଥ୍ରାଇସ୍। ତେଣୁ 500 ନମ୍ବର ଆମେ ପାଇଲେ, ବଟ୍ ତାର 3 ଗୁଣ କେତେ ହେଇଯିବ ନା 1500। ଆନ୍ସର୍ ହେଇଗଲା 1500। କ୍ଲିୟର? ହେଲେ ଏଇଟାକୁ ଧ୍ୟାନ ଦେଉଥିବ, ଏଠି ଗୋଟେ କୋଶ୍ଚିନ୍ ସେ ପଚାରିଛି ଥ୍ରାଇସ୍ ବୋଲି, ତେଣୁ ବେଳେବେଳେ ଆମେ ଭୁଲ କରିଦିଅନ୍ତି ୟାକୁ। ଠିକ୍ ଅଛି, ଆନ୍ସର୍ ହେଲା 1500। ନେକ୍ସଟ କ୍ୱେଶ୍ଚିନ୍ କହିଛି 3 men or 4 women or 8 boys can do a piece of work in 24 days. In how many days 6 men, 10 women and 12 boys can do the same work? ଯେତେବେଳେ କୋଶ୍ଚିନ୍ ଅର୍ କେସ୍ ଦେଇଥିବ, ଅର୍ କେସ୍ରେ ମନେ ରଖ, ଅର୍ କେସ୍ ଥିବ, ତମେ ଡାଇରେକ୍ଟ ଫର୍ମୁଲା ହେଲା ୟାର, ତମେ ଏଇଟା ମନେ ରଖ ଯେ days divided by new by old. ଏଇଟା କ'ଣ ଦେଖ, ଡେଜ୍ କ'ଣ ଭାଇ? 24 ଦିନ ଆଗରୁ ଲାଗୁଥିଲା, ଏବେ କିଏ କରିବ ନା ଏବେ 6 ମେନ୍ କରିବେ ପ୍ଲସ୍ ଏଇଟା 6 ମେନ୍, ଏଇଟା କେତେ ନା 10 ଓମେନ୍ କରିବେ, ଆଉ ଏଇଟା ପ୍ଲସ୍ କରିବେ 12 ବଏଜ୍। ଏଇଟା ନ୍ୟୁ ଏବେ କରିବେ। ଆଗରୁ କିଏ କରୁଥିଲା ନା ଆଗରୁ କରୁଥିଲେ 3 ମେନ୍, ଏଇଟା କିଏ କରୁଥିଲା ନା ଏଇଟା କରୁଥିଲେ 4 ଓମେନ୍, ଏଠି କେତେ କରୁଥିଲେ ନା 8 ବଏଜ୍। ତାହେଲେ କେତେ ହେଇଯିବ ଏଇଟା? ମୁଁ କହିବି 24 ଡିଭାଇଡେଡ଼ ବାଇ, ଏଇଟାକୁ ଡିଭାଇଡ଼ କଲେ ଏଇଟା ହେଇଯିବ 2, ଏଇଟାକୁ ଡିଭାଇଡ଼ କଲେ ଏଇଟା ହେଲା 2.5, ଏଇଟାକୁ ଡିଭାଇଡ଼ କଲେ ଇଏ ହେଲା 1.5। ତାହେଲେ କେତେ ହେବ ଏଇଟା? 24 ଡିଭାଇଡେଡ଼ ବାଇ 2, 1.5 2.5 4, 4 2 6, ମାନେ ଟୋଟାଲ୍ ନମ୍ବର ଅଫ୍ ଡେଜ୍ କେତେ ଲାଗିବ? 4। ଆନ୍ସର୍ କ'ଣ ହେଇଯିବ? 4 ଡେଜ୍। କ୍ଲିୟର? ଅର୍ କେସ୍ ମାନେ ଏଇଆ ହିଁ କରିବ, ଓଲ୍ଡ ଉପରେ ଯେତିକି ଡେଜ୍ ରହିବ ବାଇ ନ୍ୟୁ ବାଇ ଓଲ୍ଡ ରହିବ, ବାସ୍ ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଦେଖ, with a speed of 40 km per hour reached his school 20 minutes late. With a speed of 90 km per hour he reached 10 minutes early. Find the distance between his school and his house. ଆମେ ଜାଣିଛନ୍ତି ଏଇ ଜିନିଷଟା ପିଲେ ମନେ ରଖ ଯେ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଥିବ, କିଛି ସ୍ପିଡ଼ରେ ଗଲେ କିଛି ଟାଇମ୍ କମ୍ ଲାଗେ ବା ବେଶୀ ଲାଗେ, ଆଉ ଗୋଟେ କିଛି ସ୍ପିଡ଼ରେ ଗଲେ ପୁଣି ସେଇ କମ୍ ବେଶୀ କିଛି ଲାଗେ, ତାହେଲେ ସେଇ କେସ୍ରେ ମନେ ରଖ, distance is equal to S1 into S2, speed 1 into speed 2, divided by speed 1 difference speed 2 into time difference. Time difference, ଠିକ୍ ଅଛି। ଟାଇମ୍ ଡିଫରେନ୍ସ ଯାହା ସିଏ ଯେଉଁ ଅନୁସାରେ ଦେଇଥିବ, ଏଇଟା ତ ଆୱାରଲି ଦେଇଛି, ତାହେଲେ ଆୱାରଲି ଆମେ ନେବା। ତାହେଲେ ଆମେ ଏଇଠି କ'ଣ କରିବା? ପ୍ରଥମେ ସ୍ପିଡ଼ ଥିଲା 40, ନେକ୍ସଟ ସ୍ପିଡ଼ କେତେରେ ସିଏ ଯାଉଛି? ନେକ୍ସଟ ସ୍ପିଡ଼ ଯାଉଛି 90, ଡିଭାଇଡେଡ଼ ବାଇ ୟାଙ୍କର ଡିଫରେନ୍ସ କେତେ ହେଇଗଲା ନା ଡିଫରେନ୍ସ ହେଇଗଲା 50, ମିନ୍ସ 40 ଡିଫରେନ୍ସ 90 ଇଣ୍ଟୁ ଆମେ କରିବା ଯେ ଭାଇ ତାକୁ ଆଗକୁ ଆକ୍ଚୁଆଲି 20 ମିନିଟ୍ସ। ଦେଖ, 20 ମିନିଟ୍ସ ଲେଟ୍ ଥିଲା, ଲେଟ୍। ଏବେ କ'ଣ କହିଛି ନା 10 ମିନିଟ୍ସ, ଦେଖ, 10 minutes early, 20 minutes ଥିଲା ଲେଟ୍, 10 ମିନିଟ୍ସ ଆର୍ଲି, ତାମାନେ 30 ମିନିଟ୍ସର ଡିଫରେନ୍ସ। ତେଣୁ ଏଇଟାକୁ କରିବା 30 ମିନିଟ୍ସ ମାନେ 30 ବାଇ 60, ଡାଇରେକ୍ଟ କରିଦେଲି। ଏବେ ଏଇଟା କେତେ ହେଇଯିବ ଦେଖିବା, 40 ଇଣ୍ଟୁ 90 ଡିଭାଇଡେଡ଼ ବାଇ କେତେ ହେବ ଏଇଟା 50 ଇଣ୍ଟୁ 30 ବାଇ 60। ବାସ୍, ଆମେ କାଟିବା ୟାକୁ। ମୁଁ ଏଇଟାକୁ କାଟିଲି, ଇଏ ହେଲା 2, ୟାକୁ 0, ଇଏ 0 କଟିଲା, ଏଠି 5 କଟିଲେ ଇଏ ହେଇଗଲା 8, ତାହେଲେ ତଳେ ଅଛି 2, ପୁଣି ଗୋଟେ ଏଇଠି କାଟିଦିଅ, ଇଏ ହେଲା 4, ତାହେଲେ 4 ଇଣ୍ଟୁ 9 କେତେ ହେଲା 36। ଆନ୍ସର୍ କେତେ ହେଇଗଲା 36, ଡିଷ୍ଟାନ୍ସ ହେଇଗଲା 36 କିଲୋମିଟର। ବାସ୍, ଏଇ ଫର୍ମୁଲାଟାକୁ ମନେ ରଖ ନିହାତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା, ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି a bus normally takes 6 hours to reach its destination. Due to some problem, it started late by 30 minutes and to reach in time, it increased its speed by 5 km per hour. Find the distance. ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ସେମ୍ ଟାଇପ୍ର, ଏଇଟା ଯେମିତି ଆଗ କ୍ୱେଶ୍ଚିନ୍ ଥିଲା, ଇଏ ବି ସେଇ ଟାଇପ୍ର। ଏଠି ଡିଷ୍ଟାନ୍ସ ମନେ ରଖ, ଡିଷ୍ଟାନ୍ସର ଆମର ଦୁଇଟା ଫର୍ମୁଲା। ଗୋଟେ ଫର୍ମୁଲା ଆମେ ଲେଖିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍, ଏଇଠି ହେଉଛି ଏଇଟା time 1 into time 2 divided by time 1 difference time 2 into speed difference. Speed difference ମନେ ରଖ। ତାହେଲେ ଆମେ କ'ଣ କରିବା, ଡିଷ୍ଟାନ୍ସ କେତେ ହେବ ନା ଯେତିକି ଆଗରୁ ସମୟ ଲାଗୁଥିଲା, ଟାଇମ୍ 1 ଯେତେ ଲାଗୁଥିଲା, କେତେ ଲାଗୁଥିଲା 6, ଏବେ କେତେ ଲାଗିବ ନା ସେ କହୁଛି it started late by 30 minutes, କିନ୍ତୁ ପହଞ୍ଚିବ କ'ଣ ଇନ୍ ଟାଇମ୍ରେ। ଇନ୍ ଟାଇମ୍ରେ ପହଞ୍ଚିବ ମାନେ ଯେଉଁ 6 ଘଣ୍ଟା ଲାଗୁଥିଲା, 30 ମିନିଟ୍ସ ଲେଟ୍ ହେଲେ ବି ସେଇ କେତେ ଲାଗିବ ଆଉ, ମାନେ 5.5 ଘଣ୍ଟା ତାକୁ ଲାଗିବ, କାହିଁ 30 ମିନିଟ୍ସ ଲେଟ୍ରେ ସେ ବାହାରିଲା, ପ୍ରପର୍ ଟାଇମ୍ରେ ପହଞ୍ଚିବ। ତେଣୁ ଏଇଟା ହେଇଯିବ 5.5, 5.5 ଆୱାର୍ସ ଡିଭାଇଡେଡ଼ ବାଇ ୟାଙ୍କ ଭିତରେ ଡିଫରେନ୍ସ କେତେ ହେବ 0.5 ଇଣ୍ଟୁ ସ୍ପିଡ଼ ଡିଫରେନ୍ସ 5 କିଲୋମିଟର, କାହିଁ 5 କିଲୋମିଟର ସେ ବଢ଼େଇଲା 5। ତେଣୁ ଏଇଟା କେତେ ହେଇଯିବ, ମୁଁ ଏଇଟାକୁ ଯଦି ୟା ସହିତ କାଟିଦେବି କେତେ ହେବ 11 ହେବ, ତାହେଲେ 6 ଇଣ୍ଟୁ 11 ଇଣ୍ଟୁ 5, ତାହେଲେ ଏଇଟା 11 ସୋ 66 5, ଏଇଟା ହେଇଯିବ 330। ଆନ୍ସର୍ କେତେ ହେଇଯିବ 330, ଅପସନ୍ ସି। ଏଇ ଫର୍ମୁଲାଟାକୁ ବି ମନେ ରଖିକି ରଖିଥାଅ। ଏଇ ଦୁଇଟା ଫର୍ମୁଲା ବହୁତ କାମର ଫର୍ମୁଲା, ଏମାନେ ବହୁତ କାମ କା ଚିଜ୍ ହେ, ଏମାନେ ବହୁତ ତୁମକୁ ଭଲ ଜିନିଷ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। ତୁମକୁ ଠିକ୍ ଲାଗୁଛି ନିହାତି ପିଲେ ଲାଇକ୍ କର, ଆଉ ସବସ୍କ୍ରାଇବ୍ ତ ମୁଁ କହିବି ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ଦବା ତାକି ଅଲଗା ନୋଟିଫିକେସନ୍ ଆମେ ଯାହା ବାହାରିବ ଆମେ ସେଗୁଡ଼ା ସବୁ ଜଲ୍ଦି ଜଲ୍ଦି ପାଇପାରିବା। ଆଉ ମନେ ରଖ, ଆମେ ଫାର୍ଷ୍ଟ କ୍ଲାସ୍ 15 ଅଗଷ୍ଟ ରାତି 9ଟାରୁ 10ଟା ଆରମ୍ଭ କରିବା ଲାଇଭ୍ କ୍ଲାସ୍, ତେଣୁ କେହି ମିସ୍ କରିବନି। ଦେଖିବା next question, question number 9। If the large side of a triangle is increased by 20% and its width is decreased by 10%, find the percentage change in its area. ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଲାର୍ଜ ସାଇଡ୍, ଲାର୍ଜ ସାଇଜ୍ ମାନେ କ'ଣ, ଲେନ୍ଥଟା ଇନକ୍ରିଜ୍ କରିବ କେତେ, 100 ଥିଲା ତ ଇନକ୍ରିଜ୍ କଲା 20, ତ 120 ହେଲା। ଏଇଟା ଓଲ୍ଡ ଥିଲା ଆଗରୁ, ଏଇଟା ହେଉଛି ଏବେ ନ୍ୟୁ। ଆଚ୍ଛା, ପୁଣି କ'ଣ କହୁଛି, ଓଲ୍ଡ ଯଦି 100 ଥିଲା, ଏଇଟା ଲେନ୍ଥରେ, ବ୍ରେଡ୍ଥରେ କ'ଣ ହେବ, ବ୍ରେଡ୍ଥରେ ହେବ 100 ଥିଲା, ଏଠି କମିଯାଇଛି 10, ମାନେ ଏଇଟା ହେଇଯିବ 9। ତାହେଲେ ଏବେ ପାରାଲାଲ ମୁଁ ଏଇଟା କାଟିଦେବି, ଏଇଟାକୁ ବି ପାରାଲାଲ କାଟିଲି, ତ ଏଇ ଦୁଇଟା କେତେ ହେଇଯିବ? ଆଗରୁ ଥିଲା 100, ଏବେ କେତେ ହେଇଯିବ? ଏଇଟା 108 ହେବ। ତାହେଲେ 100 ଥିଲା, 108 ହେଲା, ତାହେଲେ ବଢ଼ିଲା କେତେ? 8 ବଢ଼ିଲା। 100ରେ 8 ତ ଡାଇରେକ୍ଟ 8%। ନଚେତ୍ ଯଦି ଏଇଟା ଅନ୍ୟ କିଛି ଫିଗର ଥାନ୍ତା, ଆମେ କ'ଣ କରିଥାନ୍ତେ? 8, ଏଇଟା ଯାହା ଥାନ୍ତା 100 ଅଛି, ଇଣ୍ଟୁ 100 କରିଥାନ୍ତେ। ତେଣୁ 100 ଆଉ 100 କଟିଯିବ, ଏଇଟା 8। ତାହେଲେ ଓଭରଅଲ୍ ଏରିଆ ଇନକ୍ରିଜ୍ କେତେ କରିବ? 8%। B answer, sorry, 8% A, B ନାହିଁ, ପ୍ଲସ୍ ଅଛି ନା ଏଇଟା, ଏଇଟା ମାଇନସ୍ ଅଛି। ଟିକେ ଧ୍ୟାନ ଦେଉଥିବ ପିଲେ, ବେଳେବେଳେ ଭୁଲ ହେଇଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଦେଇଛି find the area of the equilateral triangle of height 24 centimeter. 20 equilateral triangle ଗୋଟେ ଅଛି, equilateral triangle ଯାହାର ସବୁ ସାଇଡ୍ ଇକ୍ୱାଲ, ୟା ସହିତ ଏଇଟା ଇକ୍ୱାଲ। ୟାର ଏରିଆ ଆମେ କ'ଣ ଜାଣିଛନ୍ତି? ୟାର ଏରିଆ ହେଉଛି √3 ବାଇ 4 s। ୟାର ଆଉ ଗୋଟେ ଫର୍ମୁଲା ହେଉଛି s square by √3, ଏଇଟା ବି ଜାଣିଥିବ। କାଇଁ ନା ଏରିଆ ଏଇ ୟାକୁ ଆମେ ଭାଙ୍ଗିଦେଲେ ଏତିକି ପଳେଇ ଆସିବ, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ଏବେ? ହାଇଟ୍ ଦେଇଦେଇଛି 24, 24ର ସ୍କୋୟାର ବାଇ √3 ହେବ, ବା ଏଇଟାକୁ ଆମେ କରିବା 24 into 24 divided by √3 ହେବ। √3 ହେଲେ ଏଇଟାକୁ ଯଦି କାଟିଦେବି, ଏଇଟା କେତେ ହେଇଯିବ? 8 √3, ତାମାନେ 24 ଇଣ୍ଟୁ 8, 192 √3 ହେଇଯିବ। ଆନ୍ସର୍ ହେଇଯିବ 192 √3 ଏ ଆନ୍ସର୍। କ୍ଲିୟର? ଏଇ ଫର୍ମୁଲା ପିଲେ ମନେ ରଖିଥାଅ, ଏରିଆର ଇଏ ଗୋଟେ ଫର୍ମୁଲା, ଏଇଟା ଏଇଥିରୁ ହିଁ ଡିରାଇଭ୍ ହେଇଛି। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ ଆମର। ଆମେ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା, କାଲି ଡିସ୍କସନ୍ କରିବା। ଭିଡ଼ିଓ ପିଲେ ନିହାତି ଦେଖ, ଆଉ ଯଦି ଲାଇକ୍ ଭଲ ଲାଗୁଛି ନିହାତି ଲାଇକ୍ ଆଉ ସେୟାର କର, ସବସ୍କ୍ରାଇବ୍ ନିହାତି କର। ଆମେ ଆଗ ଆଡ଼କୁ ଦେଖିବା ଆଉ କ'ଣ ଭଲ କ୍ୱେଶ୍ଚିନ୍ ଆସିପାରେ। କମେଣ୍ଟ ବି ଦିଅ, କମେଣ୍ଟସ୍ ଯଦି କିଛି ତୁମକୁ ଡାଉଟ୍ ଲାଗୁଛି ବା ଭଲ ଲାଗୁଛି ନିହାତି କମେଣ୍ଟସ୍ କର। ଠିକ୍ ଅଛି guys, take care guys, thank you.